ସାଙ୍ଗ, ଆପଣ ଯଦି ଏଆଇ ଭିଡିଓ ବନାଉଛନ୍ତି ନିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆଉ ଆପଣ 100, 200, 300 ଭିଡିଓ ଅପଲୋଡ କରି ସାରିଲେଣି ଚ୍ୟାନେଲରେ, ତଥାପି ଆପଣଙ୍କର ଭିଡିଓରେ ଭ୍ୟୁଜ ଆସୁନି। କାହିଁକି ଭ୍ୟୁଜ ଆସୁନି ନା ଆପଣ ଚ୍ୟାନେଲ ଠିକ ସେ ଖୋଲି ନାହାନ୍ତି ଆଉ ଚ୍ୟାନେଲ ସେଟିଂସ ମଧ୍ୟ କରିନଥିବେ, ସେଇଥିପାଇଁ ଆପଣଙ୍କର ଭିଡିଓରେ ଭ୍ୟୁଜ ଆସୁନି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଏଆଇ ଭିଡିଓ ପାଇଁ କେମିତି ଚ୍ୟାନେଲ କ୍ରିଏଟ କରାହୁଏ ଆଉ ଚ୍ୟାନେଲ ଲୋଗୋ କେମିତି ବନେଇବେ ଆଉ ଚ୍ୟାନେଲ ବ୍ୟାନର କେମିତି ବନେଇବେ, ଚ୍ୟାନେଲରେ କିୱାର୍ଡସ କଣ ଦେବେ ଆଉ ଚ୍ୟାନେଲ ଟ୍ୟାଗ କେମିତି ଦେବେ, ଚ୍ୟାନେଲର ଡିସ୍କ୍ରିପସନ କେମିତି ଦେବେ, ସବୁ କିଛି ଆଜି ଆପଣଙ୍କୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଶିଖେଇବି। ସେଇଥିପାଇଁ ଭିଡିଓକୁ ସାଙ୍ଗ ବିନା ସ୍କିପ୍ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓକୁ ଯଦି ଆପଣମାନେ ସ୍କିପ୍ କରିବେ ସାଙ୍ଗ, କିଛି ବି ବୁଝିପାରିବେ ନାହିଁ, ନା ଆପଣଙ୍କର ଭିଡିଓରେ ଭ୍ୟୁଜ ଆସିବ, ନା ଆପଣମାନେ ୟୁଟ୍ୟୁବରୁ କିଛି ପଇସା ଇନକମ କରିପାରିବେ। ସେଇଥିପାଇଁ ସାଙ୍ଗ, ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁ କିଛି ଏଆଇ କାମ କରିଦେବ, ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡିବନି। ସେମିତି କିଛି ତରିକାରେ ଆଜି ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିକି ଦେଖେଇବି, ଠିକ ଅଛି? ଆଉ ସାଙ୍ଗ, ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ ୱେଷ୍ଟ କରି ଭିଡିଓଟି ଷ୍ଟାର୍ଟ କରିବା। ତ ସାଙ୍ଗ, ଏଆଇ ଭିଡିଓ ପାଇଁ ଯଦି ଚ୍ୟାନେଲ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ସାଇଡରେ ମୁଁ ସ୍କ୍ରିନ ରେକର୍ଡିଂ ଲଗେଇ ଦେଇଛି, ଠିକ ଅଛି? ଚ୍ୟାନେଲ କ୍ରିଏଟ କରିବା ପାଇଁ ହେଲେ ଆମକୁ ଗୋଟିଏ ଜିମେଲ ଆକାଉଣ୍ଟ ଦରକାର। ଯଦି ଆପଣ ଜିମେଲ ଆକାଉଣ୍ଟ କେମିତି ଖୋଲିବେ ଜାଣିନାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡିଓଟି ନିଶ୍ଚୟ ଆଣିବି। ଦେଖନ୍ତୁ ସାଙ୍ଗ, ଚ୍ୟାନେଲ କ୍ରିଏଟ କରିବା ପାଇଁ ହେଲେ ଆମେ ୟୁଟ୍ୟୁବ ଓପନ କରିବା ପ୍ରଥମେ। ୟୁଟ୍ୟୁବ ଓପନ କଲା ପରେ ସାଙ୍ଗ, ରାଇଟ ସାଇଡ କୋଣରେ ତଳେ ଗୋଟେ ଆପଣଙ୍କୁ ଲୋଗୋ ଚିହ୍ନଟେ ଦେଖାଯାଉଥିବ। ଦେଖନ୍ତୁ, ଇଏ ଲୋଗୋ ଚିହ୍ନ, ୟା ଉପରେ କ୍ଲିକ୍ କରିବେ, ଠିକ ଅଛି? ୟା ଉପରେ ଯେମିତି କ୍ଲିକ୍ କରିବେ, ଉପରେ ଗୋଟେ ଲେଫ୍ଟ ସାଇଡ କୋଣରେ ଦେଖନ୍ତୁ ଦେଖାଯାଉଥିବ ଆପଣଙ୍କୁ ଆକାଉଣ୍ଟ ବୋଲିକି ଲେଖାଥିବ। ଦେଖନ୍ତୁ, ଏ ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣ ଯୋଉ ଇମେଲଟାକୁ ରିସେଣ୍ଟଲି କ୍ରିଏଟ କରିଛନ୍ତି, ସେଇ ମେଲ ଆଇଡି କୁ ସିଲେକ୍ଟ କରିବେ, ଠିକ ଅଛି? ମୁଁ ମୋର ଜିମେଲ ଆଇଡି ଉପରେ କ୍ଲିକ୍ କଲି, ଠିକ ଅଛି? ଜିମେଲ ଆଇଡିରେ କ୍ଲିକ୍ କଲା ପରେ ପୁଣି ଥରେ ଏମିତି ଗୋଟେ ଆପଣଙ୍କୁ ପେଜଟା ମିଳିବ। ପୁଣି ଥରେ ଆମେ ସେଇ ଲୋଗୋରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଲୋଗୋ ଉପରେ କ୍ଲିକ୍ କରିବା। ଉପରେ ଗୋଟେ ଆପଣଙ୍କୁ ଦେଖନ୍ତୁ ଏଠି କ୍ରିଏଟ ଏ ଚ୍ୟାନେଲ ବୋଲି ଗୋଟେ ଦେଖାଯାଉଥିବ, ଠିକ ଅଛି? ତା ଉପରେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ପ୍ରଥମେ ଆସିଗଲା ଦେଖନ୍ତୁ ପିକ୍ଚର, ତାପରେ ନେମ୍, ତାପରେ ହ୍ୟାଣ୍ଡେଲ, ଠିକ ଅଛି? ଏଇଠି ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗ। ଦେଖନ୍ତୁ, ଏଇଠି ଯଦି ଆପଣ ମାନେ ଭୁଲ ଭାଲ କରିବେ, ଆପଣଙ୍କର ଚ୍ୟାନେଲ ନା ସର୍ଚ୍ଚରେ ଆସିବ, ନା ଆପଣଙ୍କ ଚ୍ୟାନେଲକୁ ଯଦି ଲୋକ କେହି ସର୍ଚ୍ଚ କରିବେ, ନା ଆପଣଙ୍କର ଚ୍ୟାନେଲକୁ ସେମାନେ ପାଇପାରିବେ। ସେଇଥିପାଇଁ ବାରମ୍ବାର କହୁଛି ସାଙ୍ଗ, ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଠିକ, ଆମେ କଣ କରିବା ନା ସର୍ବପ୍ରଥମେ ଦେଖନ୍ତୁ ଆମେ ହ୍ୟାଣ୍ଡେଲ ଖୋଜିବା, ଠିକ ଅଛି? ଆଉ ଆପଣଙ୍କର ଚ୍ୟାନେଲ ନାମ ଗୋଟିଏ ଥିବ ଆଉ ଆପଣଙ୍କର ହ୍ୟାଣ୍ଡେଲ ଯଦି ଗୋଟିଏ ଥିବ, ଆପଣଙ୍କର ଚ୍ୟାନେଲ କେବେ ବି ସର୍ଚ୍ଚ ଲିଷ୍ଟରେ ଆସିବନି। ସେଇଥିପାଇଁ ପ୍ରଥମେ ଆମକୁ ହ୍ୟାଣ୍ଡେଲ ଖୋଜିବାକୁ ପଡିବ। ଦେଖନ୍ତୁ, ହ୍ୟାଣ୍ଡେଲ୍ସ ଖୋଜିବା ପାଇଁ ଏଇଠି ଗୋଟେ ଆପଣଙ୍କୁ ଦେଖନ୍ତୁ ପେନସିଲ ଚିହ୍ନଟେ ମିଳୁଥିବ, ଏଇ ପେନସିଲ ଉପରେ କ୍ଲିକ୍ କରିବେ। ପେନସିଲ ଉପରେ କ୍ଲିକ୍ କଲା ପରେ ଏଇଠି କଣ କରିବେ ନା ଦେଖନ୍ତୁ ଏଇଠି ଯାହା ବି ଦେଇଥିବ ୟାକୁ ପୁରା ହଟେଇ ଦେବେ। ହଟେଇ ଦେଲା ପରେ ଆପଣ କେଉଁ ନାମରେ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ନାମଟି ଆଗ ନିଷ୍ପତ୍ତି କରିବେ, ତାପରେ ଏଇଠି ଦେବେ, ଠିକ ଅଛି? ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ପାଇଁ ଏଇଠି ଲେଖିଦେଉଛି। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି ଓଡ଼ିଆ ଟେକ୍। ତଥାପି ଏ ହ୍ୟାଣ୍ଡେଲ ଆମର ଆଭେଲେବୁଲ ନାହିଁ। ଯଦି ଆପଣଙ୍କର ହ୍ୟାଣ୍ଡେଲ ଆଭେଲେବୁଲ ଥିବ, ଏଇ ରାଇଟ ସାଇଡରେ ଗୋଟେ ଆପଣଙ୍କୁ ଗ୍ରୀନ ଟିକ୍ ଟେ ଗୋଟେ ଦେଖାଯିବ, ଠିକ ଅଛି? ତାପରେ ପୁଣି ଥରେ ଏଇଠି ଆମେ ଆଗକୁ ଗୋଟେ କଣ ଲେଟର କିମ୍ବା ନମ୍ବର୍ସ ଲଗେଇଦେବା। ଦେଖନ୍ତୁ, ମୁଁ ଏଇଠି ବି ଲଗେଇ ଦଉଛି। ଦେଖନ୍ତୁ, ମୋର ହ୍ୟାଣ୍ଡେଲ୍ସ ମତେ ମିଳିଯାଇଛି। ଏଇଠି ଦେଖନ୍ତୁ, ଇଏ ଗ୍ରୀନ ଟିକ୍ ହେଇଯାଇଛି, ମାନେ ମତେ ହ୍ୟାଣ୍ଡେଲ୍ସ ମିଳିଯାଇଛି, ଠିକ ଅଛି? ହ୍ୟାଣ୍ଡେଲ ମିଳିଗଲା ପରେ ଦେଖନ୍ତୁ ଏଇଠି ଉପରେ ଗୋଟେ ଆପଣଙ୍କୁ ସେଭ୍ ଟେ ମିଳିବ, ଏଇ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ କଣ କରିବେ ନା ଦେଖନ୍ତୁ ଏଇଠି ନେମ୍ ବୋଲି ଗୋଟେ ଅଛି, ଏଇଠି ତା ସାଇଡରେ ଗୋଟେ ପେନସିଲ ଚିତ୍ରଟେ ଅଛି, ପେନସିଲରେ କ୍ଲିକ୍ କରିବେ। ପେନସିଲରେ କ୍ଲିକ୍ କଲା ପରେ ଆପଣ ଯୋଉ ନାମରେ ହ୍ୟାଣ୍ଡେଲ ରଖିଲେ, ସେଇ ନାମରେ ଏକା ସେମ୍ ନେମ୍ କୁ ଏଇଠି ଚ୍ୟାନେଲ ନାମ ରଖିବେ, ଠିକ ଅଛି? ଯଦି ସେମ୍ ସେମ୍ ହ୍ୟାଣ୍ଡେଲ ଆଉ ଆପଣଙ୍କର ଚ୍ୟାନେଲ ନେମ୍ ଯଦି ସେମ୍ ରହିବ, ଆପଣଙ୍କର ଚ୍ୟାନେଲ ଯେକୌଣସି ଲୋକ ମଧ୍ୟ ସର୍ଚ୍ଚ କଲେ ଆପଣଙ୍କର ଚ୍ୟାନେଲ ପୁରା ଟପ୍ ରେ ଆସିବ। ଦେଖନ୍ତୁ ସାଙ୍ଗ, ଏଇଠି ମୁଁ ଚ୍ୟାନେଲ ନେମ୍ ମଧ୍ୟ ଦେଇଦେଲି ଓଡ଼ିଆ ଟେକ୍ ବି। ତାପରେ ପୁଣି ଏଇଠି ଉପରେ ଆପଣଙ୍କୁ ସେଭ୍ ଦେଖାଯାଉଥିବ, ଏ ସେଭ୍ ରେ କ୍ଲିକ୍ କରିବେ। ସେଭ୍ ରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ ଆଉ ଗୋଟେ ଅପସନ ଅଛି, ପୁରା ଫାଷ୍ଟ ଅପସନ ଅଛି ଦେଖନ୍ତୁ ପିକ୍ଚର୍ସ। ତାପରେ ରାଇଟ ସାଇଡ ରେ ଗୋଟେ ଏଇଠି ପ୍ରୋଫାଇଲ ଚିହ୍ନଟେ ଦେଇଛି, ଦେଖନ୍ତୁ କ୍ୟାମେରା ଭଳିଆ। ଏଇଠି କଣ କରିବେ ନା ଦେଖନ୍ତୁ ଆପଣ ନିଜର ଫଟୋ ମଧ୍ୟ ଦେଇପାରିବେ ଆଉ ଏଇଠି ଲୋଗୋ କରିକି ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଚ୍ୟାନେଲ ଲୋଗୋ କେମିତି ବନେଇବେ ଆଉ ଚ୍ୟାନେଲ ବ୍ୟାନର କେମିତି ବନେଇବେ, ସବୁ କିଛି କହିବି ବୋଲି। ଦେଖନ୍ତୁ, ଲୋଗୋ ବନେଇବା ପାଇଁ କିଛି କଥା ନୁହଁ। ଲୋଗୋ ବନେଇବା ପାଇଁ ସାଙ୍ଗ ଦେଖନ୍ତୁ ଆମେ ଏବେ ଚାଟ୍ ଜିପିଟି ର ସାହାଯ୍ୟ ନେବା। ଚାଟ୍ ଜିପିଟି ଆମକୁ ସବୁ କିଛି କରିକି ଦେଇଦେବ, କିଛି ବି ଟେନସନ ନାହିଁ, ଆପଣଙ୍କୁ କିଛି ବି ମୁଣ୍ଡ ଖେଳେଇବାକୁ ପଡିବନି, ଠିକ ଅଛି? ଯଦି ଆପଣଙ୍କ ପାଖରେ ଚାଟ୍ ଜିପିଟି ନାହିଁ, ପ୍ରଥମେ ଆପଣ ପ୍ଲେ ଷ୍ଟୋର କୁ ଯାଇକି ଚାଟ୍ ଜିପିଟି ଆପ୍ଲିକେସନ କୁ ଡାଉନଲୋଡ କରନ୍ତୁ, ତାପରେ ଚାଟ୍ ଜିପିଟି ଅନ୍ କରିବେ। ଦେଖନ୍ତୁ, ମୁଁ ଚାଟ୍ ଜିପିଟି ଓପନ କଲି। ଚାଟ୍ ଜିପିଟି ଓପନ କଲା ପରେ ଏମିତି ଗୋଟେ ଆପଣଙ୍କୁ ପେଜଟେ ମିଳିବ। ଦେଖନ୍ତୁ, ଇଏ ଆସ୍କ ଚାଟ୍ ଜିପିଟି ଲେଖିଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କଣ ଲେଖିବେ, ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି, ମତେ ଗୋଟିଏ ଟେକ୍ ଚ୍ୟାନେଲ ପାଇଁ ଲୋଗୋ ଦରକାର, ମୋ ଚ୍ୟାନେଲର ନେମ୍ ହେଉଛି ଓଡ଼ିଆ ଟେକ୍ ବି। ଠିକ ଅଛି। ଏତିକି ଲେଖି ଦେଇକି ଏଇଠି ଗୋଟେ ଆପଣଙ୍କୁ ଦେଖନ୍ତୁ, ଏ ତୀର ଚିହ୍ନଟେ ମିଳୁଥିବ। ଏ ତୀର ଚିହ୍ନରେ କ୍ଲିକ୍ କରିବେ। ଆପଣମାନେ ଆପଣଙ୍କର ଚ୍ୟାନେଲ ହିସାବରେ ଏଇଠି ନାଁ ଦେବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ପାଇଁ ଏଇଠି ଟେକ୍ ଚ୍ୟାନେଲ ଖୋଲିକି ଦେଖାଉଛି। ଆପଣ ଯେଉଁ କ୍ୟାଟେଗୋରୀରେ ଭିଡିଓ ବନାଉଥିବେ, ସେଇ କ୍ୟାଟେଗୋରୀକୁ ନେଇକି ଆପଣମାନେ ଚ୍ୟାନେଲ ନେମ୍ ରଖିବେ। ଠିକ ଅଛି। ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆମକୁ କିଛି ସମୟ ଭିତରେ ଲୋଗୋ ରେଡି କରିକି ଦେଇଦେବ। ଠିକ ଅଛି। ଦେଖନ୍ତୁ ସାଙ୍ଗ, ମତେ ଅଲରେଡି ଲୋଗୋ କ୍ରିଏଟ କରିକି ଦେଇଦେଇଛି ଚାଟ୍ ଜିପିଟି। କେତେ ବଢିଆରେ ଗୋଟେ ପୁରା ପ୍ରଫେସନାଲ ଲୋଗୋ କରିକି ଦେଇଦେଇଛି। ଏଇ ଲୋଗୋକୁ ଡାଉନଲୋଡ କରିବା ପାଇଁ ଦେଖନ୍ତୁ, ଏଇ ଲୋଗୋ ଉପରେ କିଛି ସମୟ ପ୍ରେସ୍ କରିକି ଧରିବେ। ତାପରେ ଗୋଟେ ଆପଣଙ୍କୁ ଏଇଠି ମିଳିବ, ଦେଖନ୍ତୁ, ସେଭ୍ ଅପସନ ମିଳିବ। ଠିକ ଅଛି। ଏଇ ସେଭ୍ ରେ କ୍ଲିକ୍ କରିବେ। ପୁଣି ଏବେ କଣ କରିବା ନା ପୁରା ରିଡାଇରେକ୍ଟ କରିବା ଆମେ ୟୁଟ୍ୟୁବକୁ। ୟୁଟ୍ୟୁବ ଗଲା ପରେ ଦେଖନ୍ତୁ, ଏଇ ଚିହ୍ନରେ ଆମେ, ଏଇ ପ୍ରୋଫାଇଲରେ ଆମେ କ୍ଲିକ୍ କରିବା। ଠିକ ଅଛି। ଏଠି କ୍ଲିକ୍ କଲା ପରେ ଯୋଉ ଲୋଗୋଟା ବର୍ତ୍ତମାନ ଆମେ ଡାଉନଲୋଡ କଲେ, ତାକୁ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ୟାକୁ ଟିକେ ଆଡଜଷ୍ଟ କରିଦେବେ ଆପଣଙ୍କ ହିସାବରେ। ତାପରେ ତଳେ ଗୋଟେ ଆପଣଙ୍କୁ ଦେଖନ୍ତୁ ମିଳିବ, ଇଏ ଦେଖନ୍ତୁ, ସେଭ୍ ଆଜ ପ୍ରୋଫାଇଲ ପିକ୍ଚର। ଠିକ ଅଛି। ଏଇଠି କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏଇଠି ଲୋଗୋ ସେଟ୍ ହେଇକି ରହିବ। ଦେଖନ୍ତୁ, ଲୋଗୋ ଆସିଯାଇଛି। ତଳେ ଗୋଟିଏ ଆପଣଙ୍କୁ ମିଳୁଥିବ, ଦେଖନ୍ତୁ, କ୍ରିଏଟ ଚ୍ୟାନେଲ। ଠିକ ଅଛି। ତାପରେ ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଆମର ଚ୍ୟାନେଲ କ୍ରିଏଟ ହେଇଯିବ। ଓକେ, ଆମର ଚ୍ୟାନେଲ କ୍ରିଏଟ ହେଇଗଲା। ଦେଖନ୍ତୁ, ଚ୍ୟାନେଲ କ୍ରିଏଟ ହେଲା ନା ନାହିଁ କେମିତି ଜାଣିବେ? ପୁଣି ଏଇଠି ଲୋଗୋରେ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗ, ଏଇଠି ସେତେବେଳେ କଣ ଦେଖାଯାଉଥିଲା? କ୍ରିଏଟ ଏ ଚ୍ୟାନେଲ ଲେଖା ହେଇଥିଲା। ଠିକ ଅଛି। ଏବେ କଣ ଲେଖିଛି ଦେଖନ୍ତୁ, ଭ୍ୟୁ ଚ୍ୟାନେଲ, ମାନେ ଆମର ଚ୍ୟାନେଲ କ୍ରିଏଟ ହେଇଯାଇଛି। ଚ୍ୟାନେଲ ତ କ୍ରିଏଟ ହେଇଗଲା, ଏବେ ଆମେ ଚ୍ୟାନେଲ ସେଟିଂସ କରିବା। ଚ୍ୟାନେଲର କାମ ଅଧା ବି ହେଇନି ସାଙ୍ଗ। ଚ୍ୟାନେଲ ବର୍ତ୍ତମାନ ଆମର ଖାଲି କ୍ରିଏଟ ହେଇଯାଇଛି। ଠିକ ଅଛି। ଚ୍ୟାନେଲ ସେଟିଂସ କେମିତି କରିବେ ଆଉ ଟ୍ୟାଗ କେମିତି ଲଗେଇବେ, କିୱାର୍ଡସ କେମିତି ଲଗେଇବେ, କଣ କଣ ସବୁ ସେଟିଂ ଅନ୍ ଅଫ୍ କରିବାକୁ ପଡିବ, ସବୁ କିଛି ଆପଣଙ୍କୁ କହିବି। ସେଥିପାଇଁ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗ, ଚ୍ୟାନେଲ ସେଟିଂ କରିବା ପାଇଁ ଯେକୌଣସି ଗୋଟେ ଆମକୁ ବ୍ରାଉଜର ଦରକାର। ସେଇଟା ଗୁଗଲ ହଉ କିମ୍ବା କ୍ରୋମ ବ୍ରାଉଜର ହଉ ଆଉ ଯେକୌଣସି ବ୍ରାଉଜର ହଉ, ଆମେ ବ୍ରାଉଜରକୁ ଓପନ କରିବା। ଠିକ ଅଛି। ଦେଖନ୍ତୁ, ମୋ ପାଖରେ ଇଏ ଇଣ୍ଟରନେଟ ବୋଲି ଗୋଟେ ବ୍ରାଉଜର ଅଛି। ମୁଁ ୟାକୁ ଓପନ କରୁଛି। ୟାକୁ ଓପନ କଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ ବାରରେ ଲେଖିବେ ୱାଇଟି ଷ୍ଟୁଡିଓ। ୱାଇଟି ଷ୍ଟୁଡିଓ ଲେଖିକି ଏଇଠି ସର୍ଚ୍ଚ କରିଦେବେ। ଏଠି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜଟେ ମିଳିବ। ଆଉ ଗୋଟେ ଉପରେ ଦେଖନ୍ତୁ, ରାଇଟ ସାଇଡ କଣରେ ଥ୍ରୀ ଡଟ୍ ଦେଖାଯାଉଥିବ ଆପଣଙ୍କୁ। ଥ୍ରୀ ଡଟ୍ ରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଅପସନ ମିଳିବ। ଦେଖନ୍ତୁ, ଇଏ ଡେସ୍କଟପ୍ ୱେବସାଇଟ। ଠିକ ଅଛି। ୟାକୁ ଆପଣ ମାନେ ଅନ୍ କରିବେ। ୟାକୁ ଅନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜରେ ଶୋ କରିବ, ମାନେ ପିସି ଲାପଟପ ରେ ଯେମିତି ଦେଖାଯାଉଛି, ସେମିତି ଆପଣଙ୍କୁ ଏଇଠି ଦେଖାଯିବ। ଏଇଠି ଫାଷ୍ଟ ୱେବସାଇଟ ମିଳୁଛି, ଦେଖନ୍ତୁ, ୱାଇଟି ବାଇ ଷ୍ଟୁଡିଓ। ଠିକ ଅଛି। ଦେଖନ୍ତୁ, ଇଏ ଲେଖା ହେଇଛି। ୟା ଉପରେ ଆପଣ ମାନେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ ସାଙ୍ଗ, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ ହବ। ଦେଖନ୍ତୁ, ଏଠି ପପଅପ୍ ଶୋ ହେଲା ବେଳକୁ ଦେଖନ୍ତୁ, ଏଠି କଣ୍ଟିନ୍ୟୁ ବୋଲି ଗୋଟେ ଆପଣଙ୍କୁ ଅପସନ ମିଳିବ। ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ନେକ୍ସଟ ପେଜ ମିଳିବ। ତାପରେ ଦେଖନ୍ତୁ, ତଳେ ଲେଫ୍ଟ ସାଇଡ ରେ କଣରେ ଗୋଟେ ଦେଖନ୍ତୁ, ଆପଣଙ୍କୁ ଏଇ ସେଟିଂ ଚିହ୍ନଟେ ମିଳିବ। ଏଇ ସେଟିଂ ଚିହ୍ନରେ କ୍ଲିକ୍ କରିବେ। ଠିକ ଅଛି। ସେଟିଂ ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଗୁଡାଏ ଅପସନ ମିଳିବ। ଦେଖନ୍ତୁ, ଏ general, channel, upload default, permission, community, ବହୁତ ଗୁଡାଏ ଆପଣଙ୍କୁ ଅପସନ ମିଳିବ। ଠିକ ଅଛି। ଆପଣ କଣ କରିବେ ନା ଦେଖନ୍ତୁ, ସେକେଣ୍ଡ ଅପସନରେ ଇଏ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ବେସିକ ଇନଫୋ, ଆଡଭାନ୍ସ ସେଟିଂସ ଆଉ ଗୋଟେ ଲାଷ୍ଟରେ ଦେଖନ୍ତୁ ଫିଚର ଇଲିଜିବିଲିଟି। ଠିକ ଅଛି। ଏ ତିନିଟି ଅପସନ ମିଳୁଛି। ତିନିଟି ଅପସନ ମିଳିଲା ଭିତରେ ଦେଖନ୍ତୁ, ଏଠି ତା ତଳେ ଗୋଟେ ଆପଣଙ୍କୁ ମିଳୁଥିବ। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କୁ ବ୍ରାକେଟ ଚିହ୍ନଟେ ମିଳୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, କଣ୍ଟ୍ରି ଅଫ ରେସିଡେନ୍ସ। ଠିକ ଅଛି। ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟ୍ରି କୋଡ ଆପଣଙ୍କ ହିସାବରେ ଆପଣ ମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଯେହେତୁ ଇଣ୍ଡିଆ, ମୁଁ ଇଣ୍ଡିଆକୁ ସିଲେକ୍ଟ କରୁଛି। ଠିକ ଅଛି। ତା ତଳେ ଗୋଟିଏ ଦେଖନ୍ତୁ, ଆପଣଙ୍କୁ ମିଳିବ କିୱାର୍ଡସ ବୋଲି ଗୋଟେ ବକ୍ସ ମିଳୁଛି। ଏଇଟା ହଉଛି ମେନ୍ କାମ। ଦେଖନ୍ତୁ, ଆପଣ ଯେମିତି କିୱାର୍ଡସ ଦେବେ ଆଉ ଯେତିକି ଭଲ ଭାବେ ଆପଣ ମାନେ କିୱାର୍ଡସ କୁ ଏସଇଓ କରିବେ, ଆପଣଙ୍କର ଚ୍ୟାନେଲ ସେତିକି ଜଲ୍ଦି ଗ୍ରୋ ହବ ଆଉ ସେତିକି ଜଲ୍ଦି ମଧ୍ୟ ମନିଟାଇଜ ହବ ଆଉ ଭିଡିଓରେ ମଧ୍ୟ ଭ୍ୟୁ ଆଣିଦେବ। ଠିକ। ଚ୍ୟାନେଲରେ କିୱାର୍ଡ ଦେବା ପାଇଁ କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଆମେ ଚାଟ୍ ଜିପିଟି କୁ ସାହାଯ୍ୟ ମାଗିବା। ପୁଣି ଥରେ ଆମେ ଦେଖନ୍ତୁ ଡାଇରେକ୍ଟ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମେ ପୁଣି ସେଇ ଚାଟ୍ ଜିପିଟି କୁ ଯିବା। ଠିକ ଅଛି। ଚାଟ୍ ଜିପିଟି ଗଲା ପରେ ଦେଖନ୍ତୁ, ଏଇଠି ପୁଣି ଥରେ ଆମେ କଣ ଲେଖିବା ନା ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ଠିକ ଅଛି। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି, ମୁଁ ଏହି ଚ୍ୟାନେଲରେ ୟୁଟ୍ୟୁବ ରିଲେଟେଡ ଭିଡିଓ ଅପଲୋଡ କରିବି, ସେହି ହିସାବରେ ମତେ ଚ୍ୟାନେଲ ପାଇଁ କିୱାର୍ଡସ ଦିଅ। ଆପଣ ଯେଉଁ କ୍ୟାଟେଗୋରୀରେ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀରେ କିଛି ଏଇଠି ଲେଖିଦେବେ। ତାପରେ ଏଇଠି ତୀର ଚିହ୍ନରେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଇଏ ଆମକୁ ଚ୍ୟାନେଲ ପାଇଁ କିଛି କିୱାର୍ଡସ ଦେଇଦେଲା। ଦେଖନ୍ତୁ, କେତେ ବଢିଆରେ ଇଏ ଆମକୁ ଦେଇଦେଇଛି। ଫାଷ୍ଟ ଦେଖନ୍ତୁ, ଚ୍ୟାନେଲ ନେମ୍ ମଧ୍ୟ ଦେଇଦେଇଛି ଓଡ଼ିଆ ଟେକ୍ ବି, ତାପରେ YouTube tips Odia, YouTube grow, YouTube SEO, ବହୁତ ଗୁଡାଏ ଚ୍ୟାନେଲ ପାଇଁ କିୱାର୍ଡସ୍ ଦେଇଦେଇଛି, ଠିକ ଅଛି। ଦେଖନ୍ତୁ ସାଙ୍ଗ, ଇଏ ତ ଆମକୁ ତଳକୁ ତଳ କରିକି ଦେଇଦେଇଛି। ୟାକୁ ତ ଆମେ ଡାଇରେକ୍ଟ କପି କରିକି ପେଷ୍ଟ କରିପାରିବାନି। ସେଇଥିପାଇଁ ଏଠି ଆମେ କଣ ଲେଖିବା ନା, ପୁଣି ଆମେ ଲେଖିବା ଏହି କିୱାର୍ଡସ୍ କୁ କମା ଲଗେଇକି ଲେଖ, ଠିକ ଅଛି। ଦେଖନ୍ତୁ, ମୁଁ ଏଠି ଲେଖିଦେଲି ଏହି କିୱାର୍ଡସ୍ କୁ କମା ଲଗେଇ ଲେଖ। ତାପରେ ପୁଣି ଏଠି ତୀର ଚିହ୍ନରେ କ୍ଲିକ୍ କରିବା। ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆମକୁ ସବୁତକ କମା ଲଗେଇକି ଦେଇଦେଲା। ଏବେ ଆମେ କଣ କରିବା ନା, ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ କପି କରିବା ପାଇଁ ସିମ୍ବଲଟେ ମିଳୁଥିବ। ଦେଖନ୍ତୁ, ଇଏ ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଇଏ ଆମର କିୱାର୍ଡ ସବୁ କପି ହେଇଗଲା। ପୁଣି ଆମେ ଥରେ ସେଇ ବ୍ରାଉଜରକୁ ଯିବା। ବ୍ରାଉଜରକୁ ଯାଇକି ଏଇଠି ଆମେ ପେଷ୍ଟ କରିଦେବା, ଠିକ ଅଛି। ପେଷ୍ଟ କଲା ପରେ ସାଙ୍ଗ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ତଳେ ମିଳୁଥିବ ସେଭ୍ ବୋଲି ଗୋଟେ ଅପସନ ମିଳିବ। ଏଇ ସେଭ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆମେ କଣ କରିବା ନା, ଦେଖନ୍ତୁ, ପୁଣି ଏଇ ଲେଫ୍ଟ ସାଇଡ କୋଣରେ ଏଇ ସେଟିଂ ଚିହ୍ନରେ କ୍ଲିକ୍ କରିବା। ପୁଣି ଏଇଠି ଆମେ ଚ୍ୟାନେଲରେ କ୍ଲିକ୍ କରିବା। ଚ୍ୟାନେଲରେ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଆମେ ଏଇଟା ବେସିକ ଇନଫୋର ସେଟିଂ ସରେଇଲେ। ପୁଣି ସେକେଣ୍ଡ ଅପସନ ଅଛି ଆଡଭାନ୍ସ ସେଟିଂସ, ଠିକ ଅଛି। ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ ମିଳିବ। ଫାର୍ଷ୍ଟ ଅପସନଟେ, ସେକେଣ୍ଡ ଅପସନ ଆଉ ଥାର୍ଡ ଅପସନ, ଠିକ ଅଛି। ଆପଣ ଏଇଠି କୋଉଠି ରଖିବେ ନା, ଦେଖନ୍ତୁ, ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ଯଦି ଭିଡିଓ ବନାଉଛନ୍ତି ସାଙ୍ଗ, ଏଇଠି ଫାର୍ଷ୍ଟ ଅପସନକୁ ରଖିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଯଦି ବନାଉଛନ୍ତି, ଏଇଠି ମଝି ଅପସନରେ ସିଲେକ୍ଟ କରିବେ। ଯେହେତୁ ମୁଁ ଏଇଠି ଦେଖନ୍ତୁ ମଝିରେ ସିଲେକ୍ଟ କରୁଛି। ତାପରେ 3 ନମ୍ବର ଅପସନ ଆପଣଙ୍କୁ ମିଳୁଛି, ଦେଖନ୍ତୁ ଏଇଠି ଫିଚର ଇଲିଜିବିଲିଟି, ଠିକ ଅଛି। ଏଇଠି ଆପଣ ମାନେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ ମିଳିବ। ଇଏ ଦେଖନ୍ତୁ, ଫାର୍ଷ୍ଟ ଅପସନଟା ଗୋଟେ ଗ୍ରୀନ ହେଇଛି, ତାପରେ ସେକେଣ୍ଡ ଅପସନ, ତାପରେ ଥାର୍ଡ ଅପସନ। ଆପଣଙ୍କୁ ତିନିଟା ଅପସନ ମିଳୁଛି, ଠିକ ଅଛି। ଇଏ ଗୋଟିଏ ଅପସନ ତ ଆପଣଙ୍କର ଗ୍ରୀନ ହେଇଯାଇଛି। ଏଇ ଦିଟି ଅପସନକୁ ସବୁ ଆପଣ ମାନେ ଗ୍ରୀନ ଟିକ୍ କରିବାକୁ ପଡିବ। ସେଇଥିପାଇଁ କଣ କରିବେ ନା, ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖନ୍ତୁ ଏଇ ଚିହ୍ନ ମିଳୁଥିବ, ଏଇ ଚିହ୍ନରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ ମିଳିବ, ଦେଖନ୍ତୁ, ଭେରିଫାଇ ଫୋନ ନମ୍ବର, ଠିକ ଅଛି। ୟା ଉପରେ ଆପଣ ମାନେ କ୍ଲିକ୍ କରିବେ। ଏଠି ଆପଣ ମାନେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କୁ ଅପସନଟେ ମିଳିବ। ଇଏ ଦେଖନ୍ତୁ, ଏଇଠି ଆପଣ ମାନେ ନିଜର ଫୋନ ନମ୍ବର ଦେଇଦେବେ, ଠିକ ଅଛି। ଏଠି କଣ୍ଟ୍ରି ତ ଅଲରେଡି ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ତାପରେ ଉପରେ ଦିଟା ଆପଣଙ୍କୁ ଅପସନ ମିଳିବ, ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଠିକ ଅଛି। ଆପଣ ଗୋଟେ OTP ଆସିବ, ଆପଣ କେଉଁ ଭଳି ରିସିଭ କରିବାକୁ ଚାହିଁବେ, ମାନେ ଆପଣଙ୍କୁ ମେସେଜ ହିସାବରେ ଦରକାର ନା ଆପଣଙ୍କୁ କଲ୍ ହିସାବରେ ଦରକାର, ସେଇ ହିସାବରେ ଆପଣ ମାନେ ଏଇଟାକୁ ସିଲେକ୍ଟ କରିବେ। ଏଠି ଫୋନ ନମ୍ବର ଦେଲା ପରେ ନେକ୍ସଟ ଏଇଠି ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଏଇଠି ଦେଇଦେଲେ ଆପଣଙ୍କର ଏଇଟା ଗ୍ରୀନ ହେଇକି ଆସିବ, ଠିକ ଅଛି। ତାପରେ ତା ତଳେ ଦେଇଛି ଦେଖନ୍ତୁ, ଏ 3 ନମ୍ବର ଅପସନ ଦେଖନ୍ତୁ, ଆଡଭାନ୍ସ ଫିଚର। ଏଇଟା ବର୍ତ୍ତମାନ ନ କଲେ ବି ଚଳିବ, ଏଇଟା ଅଟୋମେଟିକଲି ଗ୍ରୀନ ହେଇଯିବ। ଯଦି ବି କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ ମିଳୁଛି। ଦେଖନ୍ତୁ, ଭିଡିଓ ଭେରିଫିକେସନ ଆଉ ଭ୍ୟାଲିଡ ଆଇଡି ଆଉ ଚ୍ୟାନେଲ ହିଷ୍ଟ୍ରି, ଠିକ ଅଛି। ଯଦି ଆପଣ ଏବେ ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନେ ଭିଡିଓ ଭେରିଫିକେସନ ମାନେ ଭିଡିଓ ସେଲ୍ଫି ନେଇକି ଆପଣ ମାନେ ଏଇଟାକୁ ଗ୍ରୀନ କରିପାରିବେ। ଆଉ ଆପଣଙ୍କର ଯେକୌଣସି ପାନ କାର୍ଡ, ଆଧାର କାର୍ଡ ହଉ, ଭ୍ୟାଲିଡ ଆଇଡି ଗୋଟେ ଦେଇକି ଆପଣ ମାନେ ଏଇଟାକୁ ଗ୍ରୀନ ଟିକ୍ କରିପାରିବେ। ଆଉ ଆପଣଙ୍କର ଚ୍ୟାନେଲ ହିଷ୍ଟ୍ରି ଦେଇଛି, ଦେଖନ୍ତୁ, ଆପଣ ଯେତିକି କଣ୍ଟିନ୍ୟୁ ଭିଡିଓ ଅପଲୋଡ କରିବେ ଚ୍ୟାନେଲରେ, ଆପଣଙ୍କର ଅଟୋମେଟିକ ଇଏ ଗ୍ରୀନ ହେଇଯିବ। ଏତିକି ହେଲା ପରେ କଣ କରିବେ ନା, ପୁଣି ଏଇଠି ଆପଣ ମାନେ ସେଭ୍ ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ସେଭ୍ ରେ କ୍ଲିକ୍ କରିବେ, ଠିକ ଅଛି। ସେଭ୍ ରେ କ୍ଲିକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ଏଇ କୋଣରେ ଆମେ ପୁଣି ସେଇ ସେଟିଂ ଚିହ୍ନକୁ କ୍ଲିକ୍ କରିବା। ଏଇ ସେଟିଂ ଚିହ୍ନରେ କ୍ଲିକ୍ କରିକି ଦେଖନ୍ତୁ, ଆମର ଚ୍ୟାନେଲର କାମ ସରିଲା। ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି ଅପଲୋଡ ଡିଫଲ୍ଟ ବୋଲି ଗୋଟେ ଆପଣଙ୍କୁ ଅପସନ ମିଳିବ, ୟା ଉପରେ କ୍ଲିକ୍ କରିବେ। ଓକେ, ଏଇଠି ଅପଲୋଡ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦିଟା ଅପସନ ମିଳିବ। ଦେଖନ୍ତୁ, ଏଠି ଗୋଟିଏ ବେସିକ ଇନଫୋ ଆଉ ଗୋଟେ ଆଡଭାନ୍ସ ସେଟିଂସ। ଫାର୍ଷ୍ଟରେ ଦେଇଛି ଦେଖନ୍ତୁ ଏଇଠି ଟାଇଟେଲ, ତାପରେ ଦେଇଛି ଡିସ୍କ୍ରିପସନ। ଦେଖନ୍ତୁ ସାଙ୍ଗ, ଏଠି ଟାଇଟେଲ କିଛି ଦେବା ଦରକାର ନାହିଁ, କିନ୍ତୁ ଡିସ୍କ୍ରିପସନ ନିହାତି ଦେବା ଦରକାର। ଯଦି ଡିସ୍କ୍ରିପସନ ଦେବେନି, ଆପଣ ଯେତେବେଳେ ଆପଣଙ୍କ ଚ୍ୟାନେଲ ପାଇଁ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ରିଜେକ୍ଟ ହେଇଯିବ। ସେଇଥିପାଇଁ ଏଠି ଡିସ୍କ୍ରିପସନ ଦେବା ନିହାତି ଜରୁରୀ। ଡିସ୍କ୍ରିପସନ କେମିତି ଦେବେ ଦେଖନ୍ତୁ, ପୁଣି ଆମେ ଚାଟ୍ ଜିପିଟି କୁ ଯିବା। ଚାଟ୍ ଜିପିଟି କୁ ଯାଇକି ଏଇଠି ଆମେ ଲେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି, ଠିକ ଅଛି। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି ମୋର ଏହି ଚ୍ୟାନେଲ ପାଇଁ ଡିସ୍କ୍ରିପସନ ଦିଅ। ଏତିକି ଲେଖିଲା ପରେ ପୁଣି ଏଇଠି ଆମେ ତୀର ଚିହ୍ନରେ କ୍ଲିକ୍ କରିବା। ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କେତେ ବଢିଆରେ ଆମକୁ ଡିସ୍କ୍ରିପସନ ଦେଇଦେଲା। ଦେଖନ୍ତୁ, ଏଇଠି "Welcome to Odia Tech B। ଏହି ଚ୍ୟାନେଲରେ ଆପଣ ୟୁଟ୍ୟୁବ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ ଟିପ୍ସ ଓଡ଼ିଆରେ ପାଇବେ।" ତାପରେ ତଳକୁ ବହୁତ ଗୁଡାଏ ଦେଇଦେଇଛି। ଏଇ ଡିସ୍କ୍ରିପସନକୁ ପୁଣି ଏଇଠି ଆମେ କପି କରିବା। କପି କରିକି ପୁଣି ଆମେ ବ୍ରାଉଜରକୁ ପଳେଇବା। ବ୍ରାଉଜର ଯାଇକି ଦେଖନ୍ତୁ, ଏଇଠି ଡିସ୍କ୍ରିପସନରେ ଆମେ ପେଷ୍ଟ କରିଦେବା, ଠିକ ଅଛି। ପେଷ୍ଟ କଲା ପରେ ଟିକେ ଆମେ ତଳକୁ ସ୍କ୍ରଲ କରିବା। ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ କଲେ ଏଇଠି ଗୋଟେ ଆପଣଙ୍କୁ ମିଳୁଥିବ, ଇଏ ଦେଖନ୍ତୁ, ଇଏ ଭିଜିବିଲିଟି ଲେଖା ହେଇଛି, ଠିକ ଅଛି। ଏଇଠି ଆପଣ ମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ ମିଳିବ। ଗୋଟେ ହଉଛି ପବ୍ଲିକ, ଆଉ ଗୋଟେ ହଉଛି ପ୍ରାଇଭେଟ, ଆଉ ଗୋଟେ ହଉଛି ଅନଲିଷ୍ଟେଡ। ଆପଣ କଣ କରିବେ ନା, ଏଇ ଅନଲିଷ୍ଟେଡ ରେ ରଖିଦେବେ, ଠିକ ଅଛି।
ଅନଲିଷ୍ଟେଡ ରେ ରଖିଦେଲା ପରେ ପୁଣି ତଳେ ଦେଖନ୍ତୁ, ଆପଣଙ୍କୁ ଅପସନଟେ ମିଳୁଛି ଟ୍ୟାଗ। ଏଇ ଟ୍ୟାଗ ରେ ପୁଣି ଆପଣଙ୍କୁ ଆପଣଙ୍କର ଭିଡିଓ ହିସାବରେ ଆଉ ଆପଣଙ୍କର ଚ୍ୟାନେଲର ନାଁ ହିସାବରେ ଏଇଠି କିଛି ଟ୍ୟାଗ୍ସ ଦେବାକୁ ପଡିବ। ଟ୍ୟାଗ୍ସ ଦେବା ପାଇଁ ଦେଖନ୍ତୁ, ପୁଣି ଥରେ ଆମେ ଚାଟ୍ ଜିପିଟି କୁ ଯିବା। ଚାଟ୍ ଜିପିଟି କୁ କହିବା, ଏହି ଚ୍ୟାନେଲ ପାଇଁ ଟ୍ୟାଗ୍ସ ଦିଅ। ଠିକ ଅଛି, ଏତିକି ଲେଖିବେ। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି, ଏହି ଚ୍ୟାନେଲ ପାଇଁ ଟ୍ୟାଗ୍ସ ଦିଅ, କମା ଲଗେଇ। ଏତିକି ଲେଖିଲା ପରେ ପୁଣି ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, କେତେ ଗୁଡାଏ ଆମକୁ ଟ୍ୟାଗ୍ସ ଦେଇଦେଇଛି। ୟାକୁ ପୁଣି ଆମେ କପି କରିବା। କପି କଲା ପରେ ପୁଣି ଆମେ ସେଇ ବ୍ରାଉଜରକୁ ଯିବା। ବ୍ରାଉଜର ଯାଇକି ଦେଖନ୍ତୁ, ଏଇ ଟ୍ୟାଗ ରେ କ୍ଲିକ୍ କରିବା। ଏଇ ଟ୍ୟାଗ ବକ୍ସ ରେ କ୍ଲିକ୍ କରିକି ଏଇଠି ଆମେ ପେଷ୍ଟ କରିଦେବା। ଠିକ ଅଛି, ପେଷ୍ଟ କଲା ପରେ ଦେଖନ୍ତୁ, ଏତିକି କଲା ପରେ ସାଙ୍ଗ ଦେଖନ୍ତୁ, ଏଇଠି ପୁଣି ସେଭ୍ ଆପଣଙ୍କୁ ମିଳିବ। ଏଇ ସେଭ୍ ରେ କ୍ଲିକ୍ କରିବେ। ସେଭ୍ ରେ କ୍ଲିକ୍ କଲା ପରେ ସାଙ୍ଗ ଦେଖନ୍ତୁ, ପୁଣି ଥରେ ଆମେ ସେଇ ସେଟିଂ ଚିହ୍ନକୁ ଓପନ କରିବା। ଏଇ ସେଟିଂ ଚିହ୍ନରେ କ୍ଲିକ୍ କଲା ପରେ ପୁଣି ଆମେ ଏଇ ଅପଲୋଡ ଡିଫଲ୍ଟ ରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଇଏ ଫାର୍ଷ୍ଟ ଅପସନଟା ଆମର କାମ ଶେଷ ହେଇଯାଇଛି। ଏବେ ଆମର ସେକେଣ୍ଡ ଅପସନ ଦେଖନ୍ତୁ, ଏଇଠି ଆଡଭାନ୍ସ ସେଟିଂସ, ୟା ଉପରେ ଆମେ କ୍ଲିକ୍ କରିବା। ଠିକ ଅଛି, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଗୁଡାଏ ଅପସନ ମିଳିବ। ଇଏ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ତାପରେ ଭିଡିଓ ଲାଙ୍ଗୁଏଜ, ତାପରେ ଟାଇଟେଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ, ତାପରେ ଏପଟେ କ୍ୟାଟେଗୋରୀ। ଆପଣ କଣ କରିବେ ନା, ଦେଖନ୍ତୁ, ଏଇଠି ଏଇ ଫାର୍ଷ୍ଟ ଅପସନ କୁ କିଛି ବି ଛେଡଖାନ କରିବେନି। ତାପରେ ତା ତଳେ ଦେଖନ୍ତୁ, ଭିଡିଓ ଲାଙ୍ଗୁଏଜ ଦେଇଛି। ଭିଡିଓ ଲାଙ୍ଗୁଏଜ ଆପଣ ମାନେ ଆପଣଙ୍କ ହିସାବରେ ରଖିବେ। ଦେଖନ୍ତୁ, ମୁଁ ମୋର ଓଡିଆ ରଖିଦେଲି। ଓଡିଆ ସିଲେକ୍ଟ କଲା ପରେ ଦେଖନ୍ତୁ, ତା ତଳେ ଆପଣଙ୍କୁ ମିଳିବ ଟାଇଟେଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ। ଏଇଠି ଆପଣ ମାନେ ସବୁବେଳେ ଇଂଲିଶ ରଖିବେ। ଦେଖନ୍ତୁ, ମୁଁ ଇଂଲିଶ ରଖିଦେଲି। ତାପରେ ରାଇଟ ସାଇଡ ରେ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ୟାଟେଗୋରୀ ମିଳିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗ। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣ ମାନେ କ୍ୟାଟେଗୋରୀକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କଲି। ଏତିକି କଲା ପରେ ପୁଣି ଆପଣ ମାନେ ସେଭ୍ କରିବେ। ଠିକ ଅଛି, ତ ଇଏ ଥିଲା ସାଙ୍ଗ ଏଆଇ ଭିଡିଓ ପାଇଁ ଚ୍ୟାନେଲ କ୍ରିଏଟ କରିବାର ଠିକ ତରିକା। ଆଉ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ସାଙ୍ଗ? ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।